ସନ୍ଧ୍ୟାବେଳେ କଲ୍ ଆସିଲା ଅଧଘଣ୍ଟେ ଆଗରୁ, ତ ଗାଁରୁ ରାଉତ ବାବୁଙ୍କ ଘରୁ କିଏ ସାପ ବାହାରିଲା ବୋଲି ମୋତେ ଫୋନ୍ ଆସିଲା। ତ ସେଇପାଇଁ ଆମର ଯେ ରେସ୍କ୍ୟୁ ଭଲେଣ୍ଟିୟର୍ସ ଅଛନ୍ତି ଗୟାଧର ଆଉ ସୁଖ ଆଉ ବାବଲି ବି ମିର୍ଗଣୀ ଏରିଆରେ କାଫି ଫେମସ୍ ଅଛନ୍ତି, ସିଏ ରେସ୍କ୍ୟୁ କରୁଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ସହିତ ମିଶିକି ସବୁବେଳେ। ତ ଯେତେବେଳେ ଇନଫର୍ମ ଆସିଲା, ଆସିକି ଦେଖିଲେ ତାଙ୍କର ଗୁହାଳ ପଛକୁ, ଘର ପଛକୁ ତାଙ୍କର ଅଳିଆ ଥିଲା ବହୁତ କାଫି, ସେଇଠି ଥିଲା। ଏଇଟା ମେଲ୍ ହେଇପାରେ, ଆମେ ଦେଖିନେ କିଛି, କିନ୍ତୁ ସେ କିଛି ଖାଇଥିଲା। ତ ଆମେ ବେଶୀ ତାକୁ ଏଣ୍ଟାଙ୍ଗେଲ୍ ନ କରିକି ସାଙ୍ଗେ ସାଙ୍ଗେ ତାକୁ ମେଜର ନ କରିକି ତାକୁ ଆମେ ରଖିଛେ। ତାକୁ ନେଇକି ରାତିରେ କୁଲଡିହାରେ ଛଡ଼ା ହେବ। ଏଇଟା କିଙ୍ଗ କୋବ୍ରା, ଅହିରାଜ ଓଡ଼ିଆରେ କୁହନ୍ତି ତାକୁ। ଆଉ ଏଇଟା 12ରୁ 14 ଫୁଟ ହେବ। ଆଉ କୁଲଡିହା ଅଭୟାରଣ୍ୟ ଏଠୁ କେତେ, 100 ମିଟର,
7 କିଲୋମିଟର,
100 ମିଟର ଖଣ୍ଡେ, 100 ମିଟର ଖଣ୍ଡେ ହେବ। ତ କୁଲଡିହା ଏଇ ଅଞ୍ଚଳରେ ହିଁ ସାପଟା ମିଳୁଛି। ଆଉ ଆଗରୁ ବି ମିଳୁଥିଲେ, ଗାଁ ଲୋକମାନେ ତାଙ୍କୁ ମାରି ଦେଉଥିଲେ ଡରିକି, କିନ୍ତୁ ଯାହା ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଏଇ ଲୋକମାନଙ୍କର, ଗାଁ ଲୋକମାନଙ୍କର ସହଯୋଗରେ ସାପଟି ଜୀବଟି ବଞ୍ଚିଗଲା। ହଁ, ମାନେ ଏଇ ଅଞ୍ଚଳ ଲୋକ ହିଁ ଏମିତି ଆୱେୟାର ଅଛନ୍ତି ଯେ ସେମାନେ ହେଲ୍ପ କରୁଛନ୍ତି, ସାପ ବଞ୍ଚେଇବାରେ ସହଯୋଗ କରୁଛନ୍ତି। ଯଦି ସିଏ ଆମକୁ ଫୋନ୍ ନ କରିବେ, ସେ ଯାଇକି ମାରି ଦେଇଥାନ୍ତେ, ତ କିଛି ହେଇନଥାନ୍ତା।